ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲା ସହ ରାଉରକେଲା ମହାନଗର ନିଗମରେ ଆରମ୍ଭ ହୋଇଛି ଲକଡାଉନ୍। ଆଜି ରାତି 9ଟାରୁ ଆରମ୍ଭ ହୋଇଥିବା ଲକଡାଉନ୍ 31 ତାରିଖ ଯାଏଁ ବଳବତ୍ତର ରହିବ। କଟକ, ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର ସହରରେ ଲକଡାଉନ୍ ନିୟମକୁ କଡ଼ାକଡ଼ି ପାଳନ କରାଯାଉଛି। ବିଭିନ୍ନ ଛକରେ ଚେକପୋଷ୍ଟ ଲଗାଇ ଯାଞ୍ଚକୁ କଡ଼ାକଡ଼ି କରିଛି ପୋଲିସ। କରୋନା ସଂକ୍ରମଣ ଧାରାକୁ ଭାଙ୍ଗିବା ସହ ଏହିସବୁ ଜିଲ୍ଲାରେ ସର୍ଭେଲାନ୍ସ, ଟ୍ରାକିଂ, ଟ୍ରେସିଂ ଓ ଟେଷ୍ଟିଂକୁ ପ୍ରଶାସନ ପକ୍ଷରୁ ବ୍ୟାପକ କରାଯିବ। ଅତ୍ୟାବଶ୍ୟକ ସାମଗ୍ରୀ କିଣାକିଣି ପାଇଁ ସକାଳ 6ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ। ସବୁଠୁ ବଡ଼ କଥା ହେଲା, ଏହି ଲକଡାଉନ୍ କାଳରେ ଭୁବନେଶ୍ୱର, କଟକ ସହରକୁ ପ୍ରବେଶ ଉପରେ କଟକଣା ଲାଗୁ ହୋଇଛି। ତେବେ ଏହି ଲକଡାଉନ୍ ସମୟରେ ଲୋକଙ୍କ ଯିବା ଆସିବା ଉପରେ କଟକଣା କଡ଼ାକଡ଼ି କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ଅଫିସ ଓ ଅନ୍ୟ ଅନୁଷ୍ଠାନଗୁଡ଼ିକ ବନ୍ଦ ରହିବ। ଲକଡାଉନ୍ ବେଳେ ଖୋଲା ରହିବ ବ୍ୟାଙ୍କ, କିନ୍ତୁ ବ୍ୟାଙ୍କଗୁଡ଼ିକ 25% କର୍ମଚାରୀ ନେଇ କାର୍ଯ୍ୟ କରିବେ। ଏହି 14 ଦିନିଆ ଲକଡାଉନରେ ରାଜ୍ୟ ସରକାରଙ୍କ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ବିଭାଗ, ରାଜ୍ୟ ଜରୁରୀ ସେବା ଅଫିସ, ଜିଲ୍ଲା ପୌରାଞ୍ଚଳ, ପୋଲିସ, ଅଗ୍ନିଶମ ଓ ଜରୁରୀ ସେବା ପ୍ରଦାନକାରୀ ସଂସ୍ଥାଗୁଡ଼ିକ କାର୍ଯ୍ୟ କରିବେ।
ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ସ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ କି ଯେଉଁମାନେ ଭାଇଲେଟ୍ କରୁଛନ୍ତି, ନୋଇଙ୍ଗଲି ଭାଇଲେଟ୍ କରୁଛନ୍ତି, ତାଙ୍କ ଏଗେନଷ୍ଟରେ ଆମେ ନ୍ୟାୟ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେଇପାରିବୁ। ସାନିଟାଇଜେସନରେ ଏବେ ଆମେ ପ୍ରାୟୋରିଟି ବେସିସ୍ରେ ସାନିଟାଇଜେସନ୍ କରୁଛୁ। ମୋଷ୍ଟଲି କଣ୍ଟେନମେଣ୍ଟ ଏରିଆ, ମୋଷ୍ଟଲି ଆମର ହସ୍ପିଟାଲ୍ସ, RGH, ଯେଉଁ ଯେଉଁ ଜାଗାରେ ଦରକାର ହେଉଛି ସେ ସେ ଜାଗାରେ ଆମେ ସାନିଟାଇଜେସନ୍ କରୁଛୁ। ତାପରେ ଆମେ ପ୍ରାଇଭେଟଲି ବି, ମାନେ ଆମର ଯେଉଁମାନେ କିଛି ପେମେଣ୍ଟ କରିକି, ଗୋଟେ ବେସିକ୍ ମିନିମମ୍ ପେମେଣ୍ଟ କରିକି ତାଙ୍କ ପ୍ରାଇଭେଟ୍ ଏରିଆରେ ମଧ୍ୟ ସାନିଟାଇଜ୍ କରିବାକୁ ଚାହୁଁଛନ୍ତି, ସେ ବ୍ୟବସ୍ଥା ବି RMC ତରଫରୁ କରାଯାଇଛି।
ଆଗାମୀ ଜୁଲାଇ 31 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଲକଡାଉନ ବଳବତ୍ତର ରହିବ। ଏହି ଲକଡାଉନ ର ପ୍ରଭାବ ପୁରା କର୍ଫ୍ୟୁ ଭଳି ବିବେଚିତ ହେବ ଏବଂ ଏ ସମୟରେ ମୋର ଜନସାଧାରଣଙ୍କୁ ନିବେଦନ, ଯଥାସମ୍ଭବ ଆପଣମାନେ ଘରେ ରହିବା ପାଇଁ ଚେଷ୍ଟା କରନ୍ତୁ, ବିନା କାରଣରେ ପଦାକୁ ବାହାରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏଇ ଯେଉଁ ପରିବା କିଣିବା କିମ୍ବା ଗ୍ରୋସରୀ କିଣିବାକୁ ଆସିଲା ବେଳେ ବାଇକ୍ କିମ୍ବା କାର୍ ଆଲାଉଡ୍ ନୁହେଁ। ତେଣୁ ଯଦି କୌଣସି ଜାଗାରେ କେହି ବାଇକ୍ କିମ୍ବା ଅନ୍ୟାନ୍ୟ ଗାଡ଼ି ଧରିକି ବଜାର ସଉଦା କରିବା ପାଇଁ ଆସିଥିବା ଦୃଷ୍ଟିଗୋଚର ହୁଏ, ତାହେଲେ ସ୍ଥାନୀୟ ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ତାଙ୍କୁ ଅର୍ଥଦଣ୍ଡ କରିବା ସହିତ ଗାଡ଼ିକୁ ସିଜ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।